ଆଜ୍ଞା ଜୁହାର, ପ୍ରିୟମ ଆର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆସନ୍ତୁ ଦେଖମା ଗୋଟେ ନୂଆ ଖବର।
ଜଳନ୍ଧର ମହାରାଜଙ୍କର ଜୟ ହୋ! ଜଳନ୍ଧର ମହାରାଜଙ୍କର ଜୟ ହୋ! ଜଳନ୍ଧର ମହାରାଜଙ୍କର ଜୟ ହୋ!
ହେଲା।
84 କୋଟି ଦାନବଙ୍କ ମଉଡ଼ମଣି ବୀର ଜଳନ୍ଧର ମହି ଏ ସିନ୍ଧୁ ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣ ଖଟାଉଛି ସମସ୍ତ ଦେବତା ମଣ୍ଡଳୀ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ସକଳ ପୈତୃକ ସମ୍ପତ୍ତି ମୋର ଆଣିଛି ଫେରାଇ। ରଣରେ ପରାସ୍ତ କରି ଜନ୍ତୁପତି ଯମେ ଆଣିଅଛି ମହି ସଞ୍ଜୀବନୀ ମନ୍ତ୍ର। ତେଣୁ ଏ ସତ୍ୟ ଯୁଗରେ ନିଶ୍ଚୟ ନିର୍ମାଣ କରିବି ମର୍ତ୍ତ୍ୟ ଯେ ବୈକୁଣ୍ଠ। ମହାମନ୍ତ୍ରୀ।
ମହାରାଜ।
ମୋର ସିନ୍ଧୁ ରାଜ୍ୟର ପ୍ରଜାମାନେ ସମସ୍ତେ କୁଶଳରେ ଅଛନ୍ତି ତ?
ସମସ୍ତେ କୁଶଳରେ ଅଛନ୍ତି ମହାରାଜ। ହେଲେ କିଛି
ପ୍ରଜା ଅଶାନ୍ତିରେ କାଳାତିପାତ କରୁଛନ୍ତି, ଏହା କହୁଛ ତ ମହାମନ୍ତ୍ରୀ?
ହଁ ମହାରାଜ।
କିନ୍ତୁ କାହିଁକି? ମୋର ସିନ୍ଧୁ ରାଜ୍ୟକୁ ସଂଲଗ୍ନ କରି ରହିଅଛି ସେଇ ଉତ୍କଳ ରାଜ୍ୟ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ନାମରେ ନାମିତ ହୋଇଅଛି। ମୁଁ ସେଇ ରାଜ୍ୟର ପ୍ରତିପାଳନ କରିବା ପାଇଁ ଦାୟିତ୍ୱ ଦେଇଅଛି ଏକ ମୁଖ୍ୟମନ୍ତ୍ରୀଙ୍କୁ।
ନା ମହାରାଜ।
ସେଇ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶା ରାଜ୍ୟରେ କିଭଳି ଭାବରେ ପ୍ରଜା ପାଳନ କରୁଛନ୍ତି, ପ୍ରଜାମାନେ ସୁଖ ଶାନ୍ତିରେ ଅଛନ୍ତି କି ନାହିଁ, ସେଇ ଖବର ଜାଣିବା ପାଇଁ ଆଜିର ଏଇ ରାଜ ଦରବାର ସଭାରେ ମୁଁ ଉପସ୍ଥିତ ରହିଅଛି ବୀର ଜଳନ୍ଧର। ତେଣୁ ସେହି ପ୍ରଜାମାନେ କିଭଳି ଚଳୁଛନ୍ତି ସେଇ ଓଡ଼ିଶା ମଧ୍ୟରେ ଗୋଟି ଗୋଟି କରି ପ୍ରକାଶ କର ମୋର ରାଜ ଦରବାର।
ହଁ ମହାରାଜ।
ନାରାୟଣ ଦେବ ନାରାୟଣ ଦେବ ନାରାୟଣ ଦେବ ନାରାୟଣ ଦେବ।
ପ୍ରଣାମ ଦେବର୍ଷି ନାରଦ। ହେ ଦେବର୍ଷି ନାରଦ, ଅବିଳମ୍ବେ ଅସମୟରେ ମୋର ସିନ୍ଧୁ ରାଜ୍ୟ ରାଜ ଦରବାରରେ ଉପସ୍ଥିତ ହେବାର କାରଣ କଣ? କିଛି ନୂତନ ସମ୍ବାଦ ନେଇ ଆସିଛନ୍ତି କି ମୋର ରାଜ ଦରବାର?
ଶୁଣ ହେ ରାଜନ, ଶୁଣ ମୋହର ବଚନ ହେ, ଶୁଣ ହେ ରାଜନ, ଶୁଣ ମୋହର ବଚନ ହେ, ଶୁଣ ହେ ରାଜନ। ବୋଲେ ବୋଲେ ଚାରି ଦ୍ୱାର 14 ଭୁବନ ହେ, ଶୁଣ ହେ ରାଜନ, ବଚନ ହେ, ଶୁଣ ହେ ରାଜନ।
ଧନ୍ୟ ଧନ୍ୟ ହେ ଦେବର୍ଷି ନାରଦ, ଉତ୍କଳ ଦେଶ ପରିଭ୍ରମଣ କରିସାରିଲା ପରେ କଣ ଦେଖିଲ ସେ ଉତ୍କଳ ଦେଶରେ, ସେ ଓଡ଼ିଶା ରାଜ୍ୟରେ କଣ ସବୁ ପ୍ରଜାମାନଙ୍କ ମଙ୍ଗଳ ବିଧାନ ପାଇଁ କାର୍ଯ୍ୟକାରୀ କରିଛନ୍ତି ଓଡ଼ିଶା ନରେଶ? ଅବିଳମ୍ବେ ପ୍ରକାଶ କର ନାଚ ଗୀତ ମାଧ୍ୟମରେ ମୋର ରାଜ ଦରବାର।
ଗାନୁ ସହର ରାଇଜ ଯାକର ବାନା ଉଡ଼େ ଫର ଫର। ଗାନୁ ସହର ରାଇଜ ଯାକର ବାନା ଉଡ଼େ ଫର ଫର। ନବୀନ ସରକାର କରିଛନ୍ ପ୍ରଚାର, ସ୍ୱାସ୍ଥ୍ୟ ଚିନ୍ତା।
ବର୍ଷି ନାରଦ, ଉପସ୍ଥିତ କର ମୋର ରାଜ ଦରବାରେ ସମସ୍ତ ପ୍ରଜାମଣ୍ଡଳୀ ଆଶା କରୁଛନ୍ତି କେଉଁ କେଉଁ ଯୋଜନା ରହିଅଛି ସେଇ ଓଡ଼ିଶା ରାଜ୍ୟରେ।
ଶୁଣ ହୋ ଭାଇ ମୋହନ, କହୁଛେଁ ବୁଝାଏ। ଶୁଣ ହୋ ଭାଇ ମୋହନ, କହୁଛେଁ ବୁଝାଏ। ଓଡ଼ିଶା ସରକାର କଥା।
ଉପଯୁକ୍ତ ସମୟ ଉପସ୍ଥିତ ରହି ଉପସ୍ଥାପିତ କଲ ସେଇ ଓଡ଼ିଶା ରାଜ୍ୟର ଯୋଜନା। ତେଣୁକରି ମହାମନ୍ତ୍ରୀ, ପ୍ରକୃତରେ ସେଇ ପ୍ରଜାମାନଙ୍କର ମଙ୍ଗଳ ବିଧାନ ପାଇଁ ଓଡ଼ିଶା ନରେଶ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ରାଜ୍ୟରେ।
ହଁ ମହାରାଜ।
ତେଣୁକରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ଓଡ଼ିଶା ନରେଶ।
ହଁ ମହାରାଜ।
ତେଣୁ ପ୍ରଜାମାନଙ୍କର ଆଉ ଦୁଃଖ ସୁଖର କୌଣସି କାରଣ ନାହିଁ, ସମସ୍ତେ ଖୁସିରେ କାଳାତିପାତ କରିବେ। ତେଣୁକରି ସେ ଓଡ଼ିଶା ନରେଶଙ୍କ ନିଶ୍ଚିତ ଭାବରେ ସମସ୍ତ ପ୍ରଜାଗଣ ତାଙ୍କର ସେଇ ଶଙ୍ଖ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରିବା ପାଇଁ ଦେଉଛି ଆଦେଶ ଏହି ବୀର ଜଳନ୍ଧରୀ। ତେଣୁକରି ଦେବର୍ଷି ନାରଦ, ସେଇ ଓଡ଼ିଶା ନରେଶଙ୍କ ଏହି ଚିହ୍ନକୁ ସମସ୍ତ ରାଜ୍ୟ କୋଣ ଅନୁକୋଣରେ ପ୍ରଚାର କରିଦିଅ। ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ ସେଇ ଓଡ଼ିଶା।
ଜଳନ୍ଧର ମହାରାଜ କେ ଜୟ। ଜଳନ୍ଧର ମହାରାଜ କେ
ଜୟ।
ହଁ, ମାର, ମାର।
ଶୁଣ ହୋ ଭାଇ ମୋହନ, କହୁଛେଁ ବୁଝାଏ। ଓଡ଼ିଶା ସରକାର କଥା ଶୁଣ ମନ ଦେଇ। ଆମ ପଞ୍ଜୀକରଣ ଯାତେ ବହେ କାରଣ। ବାହାରି ଆଉ ସେ କଥା ଡାକ୍ତର ଦେଖାଏ। ରୋଗ ବେମାର ଜୀବନ ବଞ୍ଚାଏ।
ଜଳନ୍ଧରଙ୍କର ମହାରାଜ ଜଳନ୍ଧରଙ୍କର ମହାରାଜ ଜଳନ୍ଧରଙ୍କର।
ଜୟ ହୋ। ଜୟ ହୋ।
84 କୋଟି ଦାନବଙ୍କ ମଉଡ଼ମଣି, ତ୍ରିଭୁବନ ବିଜୟୀ ବୀର ଜଳନ୍ଧର ମୁହିଁ ଏ ସିନ୍ଧୁ ରାଜ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟ ବେଳେ ଖଟାଉଛି ସମସ୍ତ ଦେବତା ମଣ୍ଡଳୀ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ସକଳ ପୈତୃକ ସମ୍ପତ୍ତି ମୋର ଆଣିଛି ଫେରାଇ। ରଣରେ ପରାସ୍ତ କରି ଜନ୍ତୁପତି ଯମେ ଆଣିଅଛି ମୁହିଁ ସଞ୍ଜୀବନୀ ମନ୍ତ୍ର। ତେଣୁକରି ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ମୋର ଅନୁଶୋଚନା।
ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ମୁଁ ହିଁ ଆରମ୍ଭ, ମୁଁ ହିଁ ପ୍ରଳୟ। ମୁଁ କେବଳ ମୁଁ, ଅହମ୍ ଏକମ୍, ଦ୍ୱିତୀୟಂ ନାସ୍ତି। ମୋରି এই ସିନ୍ଧୁ ରାଜ୍ୟରେ ନାହିଁ କେହି ବୀର ଏହି ବୀର ଜଳନ୍ଧରୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଭୂତାତଳ, ରସାତଳ ସହିତ 14 ବ୍ରହ୍ମାଣ୍ଡ ମଧ୍ୟରେ ଏକାଙ୍ଗୀ ଚକ୍ରବର୍ତ୍ତୀ ରାଜା ହୋଇ ବଞ୍ଚି ରହିବ ଏହି ବୀର ଜଳନ୍ଧର। ମହାମନ୍ତ୍ରୀ।
ମହାରାଜ।
ମୋର ସିନ୍ଧୁ ରାଜ୍ୟର ପ୍ରଜାମାନେ କୁଶଳରେ ଅଛନ୍ତି ତ?
ହଁ ମହାରାଜ, ସମସ୍ତେ କୁଶଳରେ ଅଛନ୍ତି ମହାରାଜ। ହେଲେ
ହେଲେ ପୁଣି କଣ ମହାମନ୍ତ୍ରୀ?
ହଁ ମହାରାଜ, କିଛି ପ୍ରଜା ବହୁତ ଅସନ୍ତୁଷ୍ଟରେ ଜୀବନ ଯାପନ କରୁଛନ୍ତି ମହାରାଜ।
କଣ କହିଲ ମହାମନ୍ତ୍ରୀ?
ହଁ ମହାରାଜ।
ମୋର ସିନ୍ଧୁ ରାଜ୍ୟରେ ଧନ ଜନ ଐଶ୍ୱର୍ଯ୍ୟର ନାହିଁ ପ୍ରୟୋଜନ। ସମସ୍ତ ପ୍ରଜାମାନଙ୍କ ପାଇଁ ସୁବ୍ୟବସ୍ଥା କରିଅଛି ଏହି ବୀର ଜଳନ୍ଧର। କାହିଁକି ମୋର ସିନ୍ଧୁ ରାଜ୍ୟର ପ୍ରଜାମାନେ ଅଶାନ୍ତିରେ କାଳାତିପାତ କରୁଛନ୍ତି? ଅବିଳମ୍ବେ ପ୍ରକାଶ କର ମୋର ରାଜ ଦରବାର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ। ହେ ଦେବର୍ଷି, ହଠାତ୍ ଅସମୟରେ ମୋର ଏଇ ରାଜ ଦରବାରରେ ଉପସ୍ଥିତ ହେବାର କାରଣ କଣ? କିଛି ନୂତନ ସମ୍ବାଦ ନେଇ ଆସିছে କି ମୋର ରାଜ ଦରବାରରେ? ଅବିଳମ୍ବେ ପ୍ରକାଶ କର ହେ ଦେବର୍ଷି।
ଶୁଣ ହେ ରାଜନ, ଶୁଣ ମୋହର ବଚନ ହେ, ଶୁଣ ହେ ରାଜନ, ଶୁଣ ମୋହର ବଚନ ହେ, ଶୁଣ ହେ ରାଜନ। ଶୁଣ ମୋହର ବଚନ ହେ, ଶୁଣ ହେ ରାଜନ, ଶୁଣ ମୋହର ବଚନ ହେ। ଜଳନ୍ଧର ମହାରାଜ କେ, ଜଳନ୍ଧର ମହାରାଜ କେ, ଜଳନ୍ଧର ମହାରାଜ କେ।
ଧନ୍ୟ ଧନ୍ୟ ହେ ଦେବର୍ଷି ନାରଦ, ଧନ୍ୟ ସେ ଓଡ଼ିଶା ନରେଶ। ପ୍ରଜାମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମର ମମତା ଯୋଜନା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ସହିତ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ସହିତ, ଜଳପାନର ବ୍ୟବସ୍ଥା ଉନ୍ନତି ସହିତ, ରାସ୍ତାଘାଟ ମରାମତିର ଉନ୍ନତି ସହିତ ଶେଷରେ ହରିଶ୍ଚନ୍ଦ୍ର ଯୋଜନା ଉପସ୍ଥାପିତ କରିଛନ୍ତି ଏହି ପ୍ରଜାମାନଙ୍କ ପାଇଁ। ତେଣୁକରି ଦେବର୍ଷି ନାରଦ, ଉପଯୁକ୍ତ ବାର୍ତ୍ତା ଉପସ୍ଥାପିତ କଲ ମୋର ରାଜ ଦରବାର। ତେଣୁକରି ମହାମନ୍ତ୍ରୀ, ଏହି ସମସ୍ତ ଯୋଜନା ମୋର ସିନ୍ଧୁ ରାଜ୍ୟର ପ୍ରଜାମାନଙ୍କ ହିତ ସାଧନ ପାଇଁ ଗୋଟି ଗୋଟି କରି କୋଣ ଅନୁକୋଣରେ ଥିବା ସମସ୍ତ ପ୍ରଜାଙ୍କୁ ଜଣାଇ ଦିଅ।
ମହାରାଜ।
ସମସ୍ତ ପ୍ରଜାମାନେ ଏହି ଯୋଜନା ଉପରେ ଉପଭୋଗ କରିବେ ଏବଂ ସୁସ୍ଥ ସ୍ୱାସ୍ଥ୍ୟରେ ରହିବେ ମୋର ସିନ୍ଧୁ ରାଜ୍ୟ ମଧ୍ୟ। ତେଣୁକରି ହେ ଦେବର୍ଷି ନାରଦ, ଏହି ବାର୍ତ୍ତା ଯାଇ ସେ ଓଡ଼ିଶା ରାଜ୍ୟର ନବୀନ ବାବୁଙ୍କୁ ଜଣାଇ ଦିଅ। ନିଶ୍ଚିତ ଭାବରେ ସମସ୍ତ ପ୍ରଜାଗଣ ଆଜିଠାରୁ ସଂକଳ୍ପ ନେବେ, ଶଙ୍ଖ ଚିହ୍ନରେ ମୋହର ମାରି ନବୀନ ବାବୁଙ୍କୁ ପୁଣି ଥରେ ଜିତେଇ ଏ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବେ। ଏହା ହେଉଛି ବୀର ଜଳନ୍ଧରର ଆଦେଶ। 84 କୋଟି ଦାନବଙ୍କ ମଉଡ଼ମଣି, ତ୍ରିଭୁବନ ବିଜୟୀ ବୀର ଜଳନ୍ଧର ମହି ଏ ସିନ୍ଧୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ନୃତ୍ୟ ବଳ ଖଟାଉଛି ସମସ୍ତ ଦେବତା ମଣ୍ଡଳୀ। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ର ସକଳ ପୈତୃକ ସମ୍ପତ୍ତି ମୋର ଆଣିଛି ଫେରାଇ। ରଣରେ ପରାସ୍ତ କରି ଜନ୍ତୁପତି ଜମି ଆଣିଅଛି ମହି ସଞ୍ଜୀବନୀ ମନ୍ତ୍ର। ତେଣୁକରି ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ବିଧି, ମୁଁ ହିଁ ବିଧାନ, ମୁଁ ହିଁ ଆରମ୍ଭ, ମୁଁ ହିଁ ପ୍ରଳୟ। ମୁଁ କେବଳ ମୁଁ, ଅହಂ ଏକମ୍। ପ୍ରଜାମାନଙ୍କର ହିତ ସାଧନ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଜନ୍ମଠାରୁ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରଜାମାନଙ୍କର ମଙ୍ଗଳ କାମନାରେ ନିଶ୍ଚିତ ଭାବରେ ଉପକୃତ ହେଉଅଛି ସେଇ ଓଡ଼ିଶା ରାଜ୍ୟ। ତେଣୁକରି ଆଉ ଥରେ ସମସ୍ତ ପ୍ରଜାମାନଙ୍କୁ ସୂଚନା ଦେଇଦିଅ, କୋଣ ଅନୁକୋଣରେ ସମସ୍ତ ପ୍ରଜାଗଣ ଶଙ୍ଖ ଚିହ୍ନରେ ମୋହର ମାରି ସେଇ ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବେ। ଆଉ ଯେତେକ ଯୋଜନା ପ୍ରସ୍ତୁତ କରି ସମସ୍ତଙ୍କର ମନସ୍କାମନା ପୂରଣ କରିବେ ସେ ନବୀନ ବାବୁ। ତେଣୁକରି ଆଉ ମହାମନ୍ତ୍ରୀ ଆଉ କାଳ ବିଳମ୍ବ ନ କରି ମୋର ସିନ୍ଧୁ ରାଜ୍ୟର ପ୍ରଜାମାନଙ୍କୁ ଜଣାଇ ଦିଅ, ସମସ୍ତ ଯୋଜନାରେ ଯେପରି ଭାବରେ ଲାଭ ପାଇପାରିବେ ସମସ୍ତ ପ୍ରଜାଗଣ।
ମହାରାଜ,
ଆଉ ସେଇ ଶଙ୍ଖ ଚିହ୍ନକୁ ଭୁଲି ନ ଯାଇ ସେଇ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ।
ମହାରାଜ।
ଜୟ କର ମହାରାଜ। ହେଲା ହେଲା, କାଟ।